ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରିବଂଶର ଦ୍ୱିତୀୟ ଖଣ୍ଡ। ଏବଂ ହରିବଂଶର ଦ୍ୱିତୀୟ ଖଣ୍ଡରେ କ'ଣ ଆଲୋଚନା ଆମେ ଆଜିର ମାଳିକା ବଚନ କରିବା ନା ଚାଣକ୍ୟଙ୍କର ଏକ ଶ୍ଲୋକରୁ। କ'ଣ ନା ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବତ୍ଥ, ଅତି ସର୍ବତ୍ର ଗ୍ରହିତମ୍। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଏ ଶ୍ଲୋକଟିର ଅର୍ଥ ହେଉଛି କ'ଣ? ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ, ସମାଜର ଲୋକମାନଙ୍କ ପାଇଁ, ଏ କଳିହତ ମାନବମାନଙ୍କ ପାଇଁ ଏ ଶ୍ଲୋକଟି ସୁନ୍ଦର ଭାବରେ ସେ କହିଛନ୍ତି। କ'ଣ ଏ ଶ୍ଲୋକର ଅର୍ଥ ନା ଅତି ଦର୍ପେ ହତ ଲଙ୍କା, ଅତିରୁ ଇତି, ଅତି ସବୁଟି ଭଲ ନୁହଁ ବୋଲି ଅଚ୍ୟୁତାନନ୍ଦ ହରିବଂଶରେ ଯାହା ଆଲୋଚନା କରିଛନ୍ତି। ତେଣୁ ଚାଣକ୍ୟ ତାଙ୍କ ଶ୍ଲୋକରେ ଯାହା କହିଲେ, ଅତି ଦର୍ପେ ହତ ଲଙ୍କା, ଅତିରୁ କ'ଣ ଅସୁବିଧା ହେଇଛି ନା ଅତି ଦର୍ପେ ହତ ଲଙ୍କା, ରାବଣ ଅତି ଦର୍ପ କଲା। ତ୍ରେତା ଯୁଗରେ ରାବଣ ବହୁତ ତପ କଲା, 56 ଗଣ୍ଡା ଯୋଗକୁ ବରସେ ପାଇଲା।
56 ଗଣ୍ଡା ଯୁଗକୁ ବରସେ ପାଇଲା, 56 ଗଣ୍ଡା ଯୁଗକୁ ବରସେ ପାଇଲା।
ତ୍ରେତା ଯୁଗରେ ରାବଣ ବହୁତ ତପ କଲା, 56 ଗଣ୍ଡା ଯୁଗକୁ ବରସେ ପାଇଲା। 56 ଗଣ୍ଡା ଯୁଗକୁ ବର ପାଇଲା କାହାଠାରୁ ନା ବ୍ରହ୍ମାଙ୍କ ଠାରୁ। ବ୍ରହ୍ମା ତାଙ୍କୁ କହିଲେ, ବାବୁରେ 56 ଗଣ୍ଡା ଯୁଗ ତୁ ଭୋଗ କରିବୁ, ହେଲା ଯା ନା ଏତେ ନା, ହଁ 56 ବର ଦେଲି ପରା, 56 ଗଣ୍ଡା ଯୁଗକୁ ଭୋଗ କରିବୁ। 56 ଗଣ୍ଡା ଯୁଗ କ'ଣ ରାବଣ ଭୋଗ କରିପାରିଲା ନା? ଗର୍ବ ଆସିଗଲା, ଅହଙ୍କାର, 56 ଗଣ୍ଡା ଯୁଗକୁ ବର ପାଇଛି। ଦେବତା ହାତରେ ମରିବିନି, କୌଣସି ଅସୁରଙ୍କ ହାତରେ ମରିବିନି, କାହା ହାତରେ ମୁଁ ମରିବି ନାହିଁ, କେବଳ ନର ଏବଂ ବାନର ଏ ଦୁଇଟାକୁ ଛାଡ଼ିକି ଆଉ କାହା ହାତରେ ମରିବି ନାହିଁ। ଏ ପ୍ରଭୁ, ଏ ବ୍ରହ୍ମଦେବ, ମୋତେ ଆପଣ ବର ଦିଅନ୍ତୁ। ତଥାସ୍ତୁ କରିଦେଲେ, 56 ଗଣ୍ଡା ଯୁଗ ଭୋଗ କରିବ। କ'ଣ କଲା? ଅତି ଦର୍ପ କଲା। ଦଶାନନ ମୁଁ ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ଦଶାନନ, ଦଶ ଶିର ମୋର। ଏବଂ ଏ ଦର୍ପ ଏତେ ତାର ବଢ଼ିଗଲା ଯେ କୈଳାସ ପର୍ବତକୁ ଯାଇକି ଟେକିଲା। ଏ କୈଳାସ ପର୍ବତ ସହିତ ମୁଁ ଉଠେଇ ନେଇଯିବି ଭଗବାନ ଶିବଶଙ୍କର। ଶିବଙ୍କର ପରମ ଭକ୍ତ ଥିଲା ରାବଣ। ଆଶୁତୋଷ ଶିବଙ୍କର ପରମ ଶ୍ରେଷ୍ଠ ଭକ୍ତ ରାବଣ ଥିଲା। ସେଇଥିପାଇଁ ରାବଣକୃତ ଶିବ ତାଣ୍ଡବ ମଧ୍ୟ ରହିଛି। ହାତରେ କହିଲା ସେମିତି କ'ଣ ଡାକିକି ନେବି, ହାତରେ ଉପାଡ଼ିକି ନେଇଯିବି। କୈଳାସ ପର୍ବତକୁ ଧରିକି ଯେତେବେଳେ ଉଠେଇ ଦେଲା ରାବଣ ନା, ପରମ ଶ୍ରେଷ୍ଠ ଭକ୍ତ ରାବଣ ଶିବଙ୍କର, ଭଗବାନ ଶିବଶଙ୍କର ପାଦରେ ଚାପିଦେଲେ, ହାତ ସେମିତି ପଶିକି ଅଛି। ଏତେ କଷ୍ଟ ହେଲା ରାବଣ ସେଇଠି ଭଗବାନ ଶଙ୍କରଙ୍କୁ ସ୍ତୁତି କଲା, ସ୍ତୁତି କରିଛି ରାବଣକୃତ ଶିବ ତାଣ୍ଡବ। ଜଟାଟବୀ ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନା ଡମ ଡମରବୟମ ଚକାର ଚଣ୍ଡ ତାଣ୍ଡବ ତନୋ ତନଃ ଶିବ ଶିବମ। ତେଣୁ ଶିବଙ୍କୁ ପ୍ରାର୍ଥନା କଲା ଶିବ ତାଣ୍ଡବ ଗାଇକି, ଭଗବାନ ସନ୍ତୁଷ୍ଟ ହେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏତି ଦର୍ପ ତାର ହେଇଗଲା ଯେ ସାଧୁ ସନ୍ଥ ଯୋଗୀ ଋଷି ଧର୍ମ କର୍ମ କାହା କୋଉଥିରେ ମଧ୍ୟ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ କାହାକୁ ଛାଡ଼ିଲା ନାହିଁ, ସବୁଥିରେ ବାଧାବିଘ୍ନ ସୃଷ୍ଟି କଲା। ସାଧୁ ସନ୍ଥମାନଙ୍କ ଉପରେ ଅତ୍ୟାଚାର କଲା, ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲା। ଶନି ମୋର କ୍ଷତି କରିବ, ଆସିକି ଜଗ ମୋ ହଁ ଲଙ୍କାପୁରୀ। ସବୁ ନବଗ୍ରହ ମାନେ ତା ଆଜ୍ଞାରେ ଆତଜାତ ହେଲେ। ଏତି ଦର୍ପ ତାର। ନବଗ୍ରହ ଯୋଉ ଗ୍ରହ ଗୁଡ଼ିକୁ ବାନ୍ଧିକି ରଖିଥିଲା ରାବଣ ଲଙ୍କାପୁରରେ। ତେଣୁ ଅତି ଦର୍ପ ଯୋଉ କଲା, ତା ଦ୍ୱାରା କ'ଣ ହେଲା? ଏଇ ଜ୍ଞାନୀ ଗୁଣୀ ମାନେ କୁବେର ଠାରୁ ମଧ୍ୟ, କୁବେରକୁ ଯିଏକି ଧନର ଭଣ୍ଡାର, ଯାହା ପାଖରେ ଧନର ଅଧିକାରୀ ଯିଏ କୁବେର, ତାଙ୍କୁ ମଧ୍ୟ ଆଣିକି ରଖିଲା। ତେଣୁ ହେ ସୁଧିଆନେ, ଇଏ ଦର୍ପ ଯୋଗୁଁ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ଭୋଗ ବର ପାଇଥିଲେ ସିନା, ବ୍ରହ୍ମାଙ୍କ ଠାରୁ ପାଇଥିଲେ ସୁଦ୍ଧା କରିପାରିଲେ ନାହିଁ। ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳେ ହରିଲା ତାକୁ ବିଂଶ ନେତ୍ର ପୁଣି।
ବଳେ ହରିଲା ତାହାକୁ ବିଂଶ ନେତ୍ର ପୁଣି।
ବଳେ ହରିଲା ତାହାକୁ ବିଂଶ ନେତ୍ର
ପୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଆପେ ଯେ ଜଗତ ମାତା ଜନକ ନନ୍ଦିନୀ। ମୋହକଳ୍ପରେ ମହାପୁରୁଷ ଲେଖିଲେ ଏ କଥା। ମୋହକଳ୍ପ ମାଳିକାର ନାମ ହେଲା ମୋହକଳ୍ପ। କହିଲେ ବାବୁରେ, ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳେ ହରିଲା ତାହାକୁ ବିଂଶ ନେତ୍ର ପୁଣି। ଜଗତ ମାତା ଯିଏ ଜନକ ନନ୍ଦିନୀ ମା ଭଗବତୀ ସୀତା, ତାଙ୍କୁ ବଳରେ ହରଣ କଲା ବିଂଶ ନେତ୍ର ଏ ରାବଣ। ପରନାରୀ ହରଣ କଲା, ସତୀ ନାରୀ ହରଣ କଲା, ଦଶା ଭୋଗିବନି? ଆଉ ଦ୍ୱାପର ଯୁଗରେ କିଏ ନା ଦୁର୍ଯ୍ୟୋଧନ କ'ଣ କଲା ନା ଅତି ମାନ କଲା। ମାନି ଦୁର୍ଯ୍ୟୋଧନ ବିନା ଯୁଦ୍ଧେ ଦେବୀ ନାହିଁ ସୂଚକ୍ରେ ମେଦିନୀ କହିନଥିଲା। ଭଗବାନ ଯେତେବେଳେ ହେଇକି ଆସିଥିଲେ କ'ଣ ନା ଶାନ୍ତି ଦୂତ ହେଇକି ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ, ଏ କ'ଣ ତାକୁ ଦେବି? ମୁଁ ତ ଜନ୍ମ ମୋର ହେତୁ ହେବା ଦିନଠାରୁ, ମୋର ହେତୁ ହେବା ଦିନଠାରୁ ମୁଁ ବହୁତ ପ୍ରକାର ଯୋଜନା କରିଛି, ଷଡ଼ଯନ୍ତ୍ର କରିଛି, ବ୍ୟବସ୍ଥା କରିଛି ଯେ କେମିତି ମୋର ଇଏ କୂଳ କଣ୍ଟକ ଇଏ, ମୁଁ ଆଙ୍କୁ କେମିତି ମୁଁ ବିନାଶ କରିବି, ଆଙ୍କୁ କେମିତି ମୁଁ ମାରିବି। ବିଭିନ୍ନ ଉପାୟ ବିଭିନ୍ନ ବାଟ ମୁଁ କରିଛି ମୋର ହେତୁ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମୋର ହେତୁ ହେବା ଦିନଠାରୁ ଇଏ ପାଣ୍ଡବମାନେ ମୋର ହେଲା କୂଳ କଳଙ୍କ, ଇଏ ମୋର ଶତ୍ରୁ। ତେଣୁ ମୁଁ ତାଙ୍କୁ କେମିତି ବିନାଶ କରିବି ତା ପାଇଁ ଯୋଜନା କରିଥିଲି। ଭୀମକୁ ବିଷ ଲଡ଼ୁ ଦେଇଥିଲି, ଆଙ୍କୁ ଜତୁଗୃହରେ ପୋଡ଼ିଦେବାକୁ ମାରିବାକୁ ଆସିଥିଲି। ମୋର ମାମୁଁ ଯିଏକି ଶକୁନିର ପ୍ରରୋଚନାରେ ମୁଁ ମଧ୍ୟ ଆଙ୍କୁ ପଶା ଖେଳରେ ଆଙ୍କୁ ହରେଇକିରି 12 ବର୍ଷ ବନବାସ ପଠେଇଥିଲି, ଗୋଟିଏ ବର୍ଷ ଅଜ୍ଞାତବାସ, ଦ୍ରୌପଦୀର ବସ୍ତ୍ର ହରଣ କରିଥିଲି। ମୁଁ ତ ସେଦିନରୁ ସବୁ ଚଲେଇଛି ଏ ଯୋଜନା। ଅତି ମାନ ମାନ ମାନି ଦୁର୍ଯ୍ୟୋଧନ, ଇଏ ତୋର ଭାଇଟା ଦେଇ ଦେଇଥିଲେ କ'ଣ କିଛି 5 ଖଣ୍ଡ ଗାଁ କ'ଣ ଅସୁବିଧା ହେଇଥାନ୍ତା ନା? ତେଣୁ ଦେଲୁ ନାହିଁ 5 ଖଣ୍ଡ ଗାଁ, ଯାହାଫଳରେ କି ମହାଭାରତ ଯୁଦ୍ଧରେ ତୋର ସମସ୍ତ ସକୁଳ ବିନାଶ କରିଦେଲୁ ନାଇଁ। ତେଣୁ ଅତି ମାନେ ଚ କୌରବ, ଅତି ମାନ କରୁଥିବା ଯୋଗୁଁ କୌରବ ସବଂଶ ବିନାଶ ଗଲେ ଦ୍ୱାପର ଯୁଗରେ। ଆଉ ଅତି ଦାନେ ବଳିବଦ୍ଧ ସତ୍ୟ ଯୁଗରେ। ଅତି ଯୋଗୁଁ କିଏ ମରିଥିଲା ନା ବଳି। ସତ୍ୟ ଯୁଗରେ ବଳି, ତ୍ରେତା ଯୁଗରେ ରାବଣ, ଦ୍ୱାପର ଯୁଗରେ କିଏ ନା ଦୁର୍ଯ୍ୟୋଧନ, କୌରବମାନେ ନୁହେଁ। ତେଣୁ ସତ୍ୟ ଯୁଗରେ ଅତି ଦାନେ ବଳିବଦ୍ଧ, ବଳି ଅତି ଦାନ କଲା ଯୋଗୁଁ, ଯା ଦାନର ଯୋଗୁଁ ଯେତେବେଳେ ଇନ୍ଦ୍ରହାସନ ଥରିଲା, ସ୍ୱର୍ଗପୁର ଥରିଲା, ଦେବତାମାନେ ତ୍ରାହି ତ୍ରାହି ଡାକ ଦେଲେ, ପ୍ରଭୁ ଏତେ ଦାନ ଇଏ ଦେଲାଣି ଯେ ଆମ ଇନ୍ଦ୍ର ଭୁବନ ଥରିଲାଣି। ଇନ୍ଦ୍ର କହିଲେ ମୋ ଆସନକୁ କାଳେ ନେଇଯିବ, ଏଠୁ ମୋତେ କାଳେ ବିତାଡ଼ିତ କରିଦେବ, ସ୍ୱର୍ଗ ଅଧିକାର କରିବ। ତ୍ରାହିମାନ ତ୍ରାହିମାନ ଯେତେବେଳେ ଡାକ ଦେଲେ, ମୋ ପ୍ରଭୁ ବାମନ ଅବତାର ଯାଇକି ବଳିକି ପାତାଳକୁ ଚାପିଲେ। ତେଣୁ ଅତି ଦାନେ ବଳିବଦ୍ଧ, ଅତି ଦାନ ଯୋଗୁଁ ବଳିବଦ୍ଧ ହେଲା। ଚାଣକ୍ୟ କହିଲେ କି ଅତି ସର୍ବତ୍ର ଗ୍ରହିତମ, ଅତିରୁ ହିଁ ଇତି। ଯିଏ ଅତି ସବୁ କରିବ ଇତି ହେବ, ଶେଷ ହେବ, ଇତି ମାନେ ଶେଷ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ କହିଲେ, ଅତି ଲୋଭ ଅନାଚାର କରନ୍ତି ଯେ ପ୍ରାଣୀ, ସମୂଳେ ସେ ଧ୍ୱଂସ ଯାନ୍ତି ବୁଝ ପରିମାଣି, ବୁଝ ପରିମାଣି।
ବାବୁ ବୁଝ ପରିମାଣି, ବୁଝ ପରିମାଣି ବାବୁ, ବୁଝ ପରିମାଣି।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ଆକାରରେ ଆପଣ ବୁଝି ଶୁଣି ନିଅନ୍ତୁ, ମନେ ରଖିଥାନ୍ତୁ ଏ କଥା। ପ୍ରତ୍ୟେକ ଦିନ ଦିନଚର୍ଯ୍ୟା କରିବା ସମୟରେ ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯେତେ ଯାହା ଆମେ କାମଦାମ କରୁଛେ, ଯିଏ ଯେଉଁଠାରେ କାମ କାର୍ଯ୍ୟ କରନ୍ତୁ ନା କାହିଁକି, ଯିଏ ଅଫିସରେ ଚାକିରି କରିକି ଅଫିସରେ କାମ କରୁଥାନ୍ତୁ, ବ୍ୟବସାୟ କରୁଥାନ୍ତୁ, ଯିଏ ଚାଷବାସ କରୁଥାନ୍ତୁ, ସେ ପୁରୁଷ ହେଉ ନାରୀ ହେଉ, ପୁଅ ହେଉ ଝିଅ ହେଉ, ବୃଦ୍ଧ ହେଉ ବାଳକ ହେଉ, ଯିଏ ଯେଉଁ କାର୍ଯ୍ୟରେ ଅଫିସର ହେଉ ବା ଦିନ ମଜୁରିଆ ହେଉ, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ଅତି କେବେ ହେଲେ କୌଣସି କାର୍ଯ୍ୟରେ ଆପଣ କରିବେ ନାହିଁ। କହିଲେ ଅତି ହିଁ କୁଟୁମ୍ବ ଯାର ଅତି ପୁତ୍ର ନାତି, ଅନେକ ଚିନ୍ତା ତାର ଜାଣ ସୁର ପତି, ଜାଣ ସୁରପତି
ବାବୁ, ଜାଣ ସୁରପତି, ଜାଣ ସୁରପତି ବାବୁ, ଜାଣ ସୁରପତି।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ରେ ଅତି ଲୋଭ ଅନାଚାର କରନ୍ତି ଯେ ପ୍ରାଣୀ। ଯେଉଁ ଲୋକ ସଂସାରରେ ଅତି ଲୋଭ କରେ, ଅତି ଅନାଚାର କରେ, ସମୂଳେ ସେ ଧ୍ୱଂସ ଯାଆନ୍ତି, ବୁଝ ପରିମାଣି, ସେ ସମୂଳେ ବିନାଶ ଯାଆନ୍ତି। ସମୟ ଆସିବ, ଆଜି ନୁହେଁ ତ ଆସନ୍ତାକାଲି, ବର୍ଷେ ନୁହେଁ ତ ଆର ବର୍ଷ, ଏ ବର୍ଷ ନୁହେଁ ତ ଆର ବର୍ଷ, ଆଉ ଏ ଜନ୍ମ ନୁହେଁ ତ ଆ ପର ଜନ୍ମ, ଜନ୍ମ ଜନ୍ମାନ୍ତରରେ ସମୂଳେ ସେ ଧ୍ୱଂସ ଯାଆନ୍ତି। ଗୋଟିଏ ଜନ୍ମରେ ହୁଏ ତାପରି ଧ୍ୱଂସ ଯିବେ। ଆଉ କ'ଣ କହିଲେ? ଆଉ ଅତି ହିଁ କୁଟୁମ୍ବ ଯାର ଅତି ପୁତ୍ର ନାତି, ଯାର ଅତି କୁଟୁମ୍ବ, କହନ୍ତିନି ବହୁ କୁଟୁମ୍ବେ ଦୁଃଖ ପାଆନ୍ତି ନୁହେଁ, ଯାର ଅତି କୁଟୁମ୍ବ, ବହୁତ କୁଟୁମ୍ବ, ଅନେକ ଚିନ୍ତା ତାହାର ଜାଣ ସୁରପତି। ଅତି କୁଟୁମ୍ବ ଯାହାର, ସେ ପୁତ୍ର ନାତି ଯାହାର, ସିଏ ମଧ୍ୟ ଅନେକ ଚିନ୍ତା ଭିତରେ ଥାଏ। ଅତି ହିଁ ପଢ଼ିଲେ ବିଦ୍ୟା ହୁଅଇ ନା ବାଇ, ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ।
ଅଳ୍ପେ ନାଶ ଯାଇ ବାବୁ, ଅଳ୍ପେ ନାଶ ଯାଇ, ଅଳ୍ପେ ନାଶ ଯାଇ ବାବୁ, ଅଳ୍ପେ ନାଶ ଯାଇ।
କହିଲେ ଅତି ହିଁ ପଢ଼ିଲେ ବିଦ୍ୟା ହୁଅଇ ନା ବାଇ। ଅତି ଆପଣ ବିଦ୍ୟା ପଢ଼ିବେ, ଆପଣ ଦେଖିଥିବେ ଜଣେ ଜଣେ ଏ 24 ଘଣ୍ଟା କାଳ ପଢ଼ୁଥିବେ, ସକାଳୁ ଆରମ୍ଭ କରି କ'ଣ କରୁଛୁ ନା ପାଠ ପଢ଼ୁଛି, କ'ଣ କରୁଛୁ ନା ପାଠ ପଢ଼ୁଛି, ଗାଧୁଆଳ ବଜାରେ କ'ଣ କରୁଛୁ ନା ପାଠ ପଢ଼ୁଛି, ସନ୍ଧ୍ୟାବେଳେ ପାଠ ପଢ଼ୁଛି, ରାତି 12ଟା 1ଟା 2ଟା, ଏ ସବୁବେଳେ ଯିଏ ପଢ଼ୁଥିବେ ଅତି ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଆମେ କହୁନୁ। ମାଳିକାର ନାମ ହେଲା ହରିବଂଶ। ହରିବଂଶର ଦ୍ୱିତୀୟ ଖଣ୍ଡ, ଦ୍ୱିତୀୟ ଖଣ୍ଡରେ ଶିଷ୍ୟ ରାମଦାସକୁ କହିଲେ, ଧନରେ ଅତି ହିଁ ପଢ଼ିଲେ ବିଦ୍ୟା ହୁଅଇ ନା ଭାଇ। ଯିଏ ଅତି ବିଦ୍ୟା ପଢ଼ନ୍ତି ସବୁବେଳେ 24 ଘଣ୍ଟା କାଳ ଖାଲି ପଢ଼ୁଥିବେ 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 ପାଠ, ସେ ବାଇ ଗଲେ ପାଗଳ ହେଇଯିବ, ପାଗଳ ହେଇଯିବେ ସିଏ। ଅତି ହିଁ ପଢ଼ିଲେ ବିଦ୍ୟା ହୁଅଇ ନା ବାଇ, ଆଉ ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ। ଅତି ଯିଏ ତପସ୍ୟା କରିବ ସବୁବେଳେ, ତପସ୍ୟା ଯିଏ ଅତି କରନ୍ତି ସେ ଶୀଘ୍ର ଚାଲିଯିବେ। ଅନେକ ସନ୍ତ ମହାତ୍ମା ଆମେ ଦେଖିଥିବା, ଏଇ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଅନେକ ସନ୍ତ ମହାତ୍ମା ଏ ସଂସାରକୁ ଆସନ୍ତି, ଜୀବନ ସାରା ତପଶ୍ଚର୍ଯ୍ୟାରେ ବିତେଇ ଦିଅନ୍ତି, କିନ୍ତୁ ବହୁତ କମ୍ ବର୍ଷରେ ସେମାନେ ଚାଲି ଯାଇଛନ୍ତି। ଉଦାହରଣ ସ୍ୱରୂପ ଆପଣ ନେଇପାରନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ, ନେଇପାରନ୍ତି ଗୌତମ ବୁଦ୍ଧଙ୍କର ଉଦାହରଣ, ନେଇପାରନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉଦାହରଣ। ମୋଟେ 32 ବର୍ଷ ବୟସରେ ଚାଲିଗଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ମହାପୁରୁଷ କହିଲେ ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ। ପୁଣି କ'ଣ କହିଲେ? ଅତି ହିଁ ଗୁଣ ଯହିଁରେ ତହିଁ ଥାଇ ଦୋଷ, ଅତି ହିଁ ନିୟମ କଲେ ବଂଶ ଯାଏ ନାଶ, ବଂଶ ଯାଏ ନାଶ ବାବୁ,
ବଂଶ ଯାଏ ନାଶ, ବଂଶ ଯାଏ ନାଶ ବାବୁ, ବଂଶ ଯାଏ ନାଶ।
କହିଲେ ଅତି ହିଁ ଗୁଣ ଯହିଁରେ ତହିଁ ଥାଇ ଦୋଷ। ଆପଣ ଦେଖୁଥିବେ ଯେଉଁଥିରେ ବେଶୀ କ'ଣ ନା ଅତି ହିଁ ଗୁଣ ଯହିଁରେ, ଯେଉଁଥିରେ ବେଶୀ ଗୁଣ ଅଛି ଆପଣ ଜାଣିବେ ଯେ ସେଠି କିଛି ଦୋଷ ଅଛି। ଆପଣ ସେଠି କିଛି ଦୋଷ ଅଛି। ଅତି ଶ୍ରଦ୍ଧା, ଅତି ଯଦି ଭଲ ପାଉଛି ଆପଣ ଜଣଙ୍କୁ, ଆପଣଙ୍କୁ କିଏ ଯଦି ଅତି ଭଲ ପାଉଛି, ବହୁତ ମୋ ପୁଅଟି ବହୁତ ସୁନ୍ଦର, ବହୁତ ଇଏ, ମୋ ପୁଅ ଭଳି କିଏ ହେବ, ଯଦି ଆପଣ ଦେଖୁଥିବେ ବେଶୀ ଭଲ ପାଇଲେ, ଆପଣଙ୍କୁ ସ୍ନେହ କଲା, ଜାଣିବେ ତା ଭିତରେ କିଛି ତାର ସ୍ୱାର୍ଥ ରହିଛି ଭଲ ପାଉଥିବା ଲୋକର। ତ ସେଇଭଳି ଜଣଙ୍କ ଭିତରେ ଯଦି ଅତି ବହୁତ ଗୁଣ ଆପଣ ଦେଖିବେ, ବହୁତ ଗୁଣ ଦେଖିବେ, ଜାଣିବେ ତା ଭିତରେ କିଛି ହିଁ ଦୋଷ ନିଶ୍ଚିତ ଥିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ତେଣୁ ଅତି ହିଁ ଗୁଣ ଯହିଁରେ ତହିଁ ଥାଇ ଦୋଷ। ଆଉ ଅତି ହିଁ କୃପଣ କଲେ ନ ମିଳଇ ଗ୍ରାସ, ଅତି ଗୁରୁ ନିନ୍ଦା କଲେ ଭାଙ୍ଗି ଯାଇ ବାସ।
ଭାଙ୍ଗି ଯାଇ ବାସ ବାବୁ, ଭାଙ୍ଗି ଯାଇ ବାସ, ଭାଙ୍ଗି ଯାଇ ବାସ ବାବୁ, ଭାଙ୍ଗି ଯାଇ ବାସ।
ଅତିରୁ ଇତି କେମିତି ଦେଖନ୍ତୁ, ମହାପୁରୁଷ କେମିତି ଆଲୋଚନା କରିଛନ୍ତି ହରିବଂଶରେ। କହିଲେ ଅତି ହିଁ କୃପଣ କଲେ ନ ମିଳଇ ଗ୍ରାସ। ଅତି ହିଁ କୃପଣ ହେଲେ ନ ମିଳଇ ଗ୍ରାସ। ଗ୍ରାସ କଲେ ଖାଇବାକୁ ମିଳିବନି। ଯିଏ ଅତି କୃପଣ, ଆପଣ ଦେଖିବେ ସିଏ ନିଜେ ଭଲରେ ମଧ୍ୟ ଦି ମୁଠା ଦିନକୁ ଖାଇବାକୁ ପାଉନଥିବ। ଆଉ କ'ଣ ନା ଅତି ଗୁରୁ ନିନ୍ଦା କଲେ ଭାଙ୍ଗି ଯାଇ ବାସ, ଗୁରୁ ନିନ୍ଦା ନରକେ ବାସ। ପୁଣି କ'ଣ କହିଲେ? ଅତି ଭାବ କଲେ ପୁଣି ପଛେ ଭାଙ୍ଗେ ଶ୍ରଦ୍ଧା, ଅତି ମାଗିଲେ ଲାଗଇ ଦରିଦ୍ରର ବାଧା, ଦରିଦ୍ରର ବାଧା ବାବୁ,
ଦରିଦ୍ରର ବାଧା, ଦରିଦ୍ରର ବାଧା ବାବୁ, ଦରିଦ୍ରର ବାଧା।
କହିଲେ ଅତି ଭାବ କଲେ ପୁଣି ପଛେ ଭାଙ୍ଗେ ଶ୍ରଦ୍ଧା। ଯଦି ଅତି ଭାବରେ ଆପଣ ଦେଖିଥିବେ ଯାଇଥିବେ, ତାହେଲେ କ'ଣ ହେବ ନା ଯଦି ଆପଣ ଭାବରେ ଯାଇଛନ୍ତି ତା ଆପଣଙ୍କର ଇଚ୍ଛା ପୂରଣ ନହେଲା, ମନ୍ଦିରକୁ ବହୁତ ଭାବରେ ଯାଇଛେ, ବହୁତ ଇଏ କରିଛେ, ମୁଁ 30 ବର୍ଷ ହେଲାଣି ଦୌଡ଼ି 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 ଅଖିଆ ଅପିଆ ଆଣିକି କ୍ଷୀର ଢାଳୁଥିଲି, ବେଲପତ୍ର ଚଢ଼େଇକି ଓମ ନମ ଶିବାୟ ବୋଲୁଥିଲି, ଦେଖିଲା ବେଳକୁ ମୋ ପରିବାର ଏମିତି କରିଦେଲ ନା, ଆଉ ମୁଁ ଏଠିକି ଆସିବିନି ମନ୍ଦିର। ଅତି ଭାବ କଲେ ପୁଣି ପଛେ ଭାଙ୍ଗେ ଶ୍ରଦ୍ଧା, ଶ୍ରଦ୍ଧା ଭାଙ୍ଗିଯାଏ। ଆଉ କ'ଣ ନା ଅତି ମାଗିଲେ ଲାଗଇ ଦରିଦ୍ରର ବାଧା। ଯିଏ ଅତି ସବୁବେଳେ ମାଗେ, ଲୋକମାନେ କହେ ଭିକାରୀଟା, ଏଇଟା ଦରିଦ୍ରଟା, ସବୁ ସବୁବେଳେ ଖାଲି ଦିଅ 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 ହେଉଛି, ମାଗୁଛି, ତେଣୁ ଦରିଦ୍ରର ବାଧା ଲାଗିଯାଏ। ପୁଣି କ'ଣ କହିଲେ? ଅତି ହିଁ ମୁହାସ କଲେ ପୁରୁଷ ନ ପାଇ, ଅତି ହିଁ ପଡ଼ିଲେ ଫଣି କ୍ଷୁଦ୍ର ଯେ ହୋଇ, କ୍ଷୁଦ୍ର ଯେ ହୁଅଇ ବାବୁ, କ୍ଷୁଦ୍ର ଯେ ହୋ
ବଳି,
କ୍ଷୁଦ୍ର ଯେ ହୁଅଇ ବାବୁ, କ୍ଷୁଦ୍ର ଯେ ହୋ
ବଳି।
କହିଲେ ଅତି ବଢ଼ିଲେ ଫଣି ଯେ କ୍ଷୁଦ୍ର ଯେ ହୁଅଇ। ଫଣି କହିଲେ ଫଣା। ସାପର ଯେତେବେଳେ ଫଣାଟା ବେଶୀ ବଢ଼େ, ଆପଣ ଜାଣନ୍ତୁ ସାପ ସେତେବେଳେ କ୍ଷୁଦ୍ର କଲେ ଛୋଟିଆ ହେଇଯାଏ, ଛୋଟିଆ ସାପ ହେଇଯିବ ଫଣା ଯଦି ଅଧିକା ବଢ଼ିବ। ଏ କଥା ମହାପୁରୁଷ ଲେଖିଲେ। ଆଉ କ'ଣ କହିଲେ? ଅତି ହିଁ ଉତ୍କଟ ହେଲେ ଅଳପକ ଯିବ, ଅତି ହିଁ ବଳ ହେ ଲକ୍ଷ୍ମୀ କହୁ କହୁ ଯିବ, କହୁ କହୁ ଯିବ ବାବୁ, କହୁ
କହୁ ଯିବ, କହୁ କହୁ ଯିବ ବାବୁ, କହୁ କହୁ ଯିବ।
ବୋଲେ ଅତି ହିଁ କଳ ହେ ଲକ୍ଷ୍ମୀ କହୁ କହୁ ଯିବ। ମନ ଦେଇକି ଶୁଣନ୍ତୁ ଏ କଥା। ଅତି ଯେତେବେଳେ ସମସ୍ତ ଜଣଙ୍କ ଘରେ ଯଦି ସବୁବେଳେ କଳହ ଲାଗି ରହେ, ଝଗଡ଼ା ଲାଗି ରହେ, ସ୍ୱାମୀ ସ୍ତ୍ରୀ ଭିତରେ ସକାଳୁ ରାତି ପାଇନଥିବ ଝଗଡ଼ା ଲାଗିଲାଣି, ହଁ, ବାପ ପୁଅ ଭିତରେ ରାତି ପାଇନଥିବ ଲୋକମାନେ ଗାଁରେ ଉଠୁ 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 ଏଇ କଳିକଜିଆ ଝଗଡ଼ା ଲାଗିଲାଣି, ପାଟି ଶୁଭିକି ସବୁ ପଡ଼ିଶା ରୁଣ୍ଡ ହେଇଯିବେ, ଏକାଠି ହେଇଯିବେ, କ'ଣ ତାଙ୍କ ଘରେ ଢାମଣା ପଶିଗଲା ନା କ'ଣ ସକାଳୁ ସକାଳୁ? ହଁ, ତେଣୁ ରାତି ପାଇନଥିବ କଳିକଜିଆ ଝଗଡ଼ା ଲାଗିବ ଯେ ଶୋଇବା ପର୍ଯ୍ୟନ୍ତ ରାତିରେ। ଅତି ହିଁ କଳହ ହେ ଲକ୍ଷ୍ମୀ କହୁ କହୁ ଯିବ। ତେଣୁ ଅତି କଳହ ସବୁବେଳେ ଯଦି ଲାଗି ରହେ ଗୋଟେ ପରିବାରରେ, ଗୋଟେ ଘରେ, ଆପଣ ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲକ୍ଷ୍ମୀ କହୁ କହୁ ପଳେଇବେ, ସେ ଘରେ ଲକ୍ଷ୍ମୀ ରହିବେ ନାହିଁ। ଆଉ କ'ଣ କହିଲେ?
ନା ଅତି କର୍ମ କଲେ ତାକୁ ନ ସହି ଧର୍ମ, ଅତି ପାପରୁ ନାଶ ଯାଇ ସର୍ବ କର୍ମ, ଯାଇ ସର୍ବ କର୍ମ ବାବୁ,
ଯାଇ ସର୍ବ କର୍ମ, ଯାଇ ସର୍ବ କର୍ମ ବାବୁ, ଯାଇ ସର୍ବ କର୍ମ।
ଅତି ଯଦି ପାପ କର୍ମ ଆପଣ କରିବେ ତାହେଲେ ଧର୍ମ ସହିବଟି? ଧର୍ମ ସହିବ ନାହିଁ। ଅତି ପାପ କର୍ମ କଲେ ତାକୁ ନ ସହି ଧର୍ମ। ଆଉ ଅତି ହିଁ ପାପରୁ ନାଶ ଯାଇ ସର୍ବକର୍ମ। ଅତି ପାପ ବୋଲେ ସବୁ ଧର୍ମ କର୍ମ ସବୁ ନାଶ ହେଇଯିବ। ପୁଣି କ'ଣ କହିଲେ? ଅତି ଲେମ୍ବୁ ଚିପୁଡ଼ିଲେ ହୁଅଇଟି ପିତା, ଅତି ସବୁଥିରେ ଇତି ଏ କଥା ଜାଣିଥା, ଏ କଥା ଜାଣିଥା ବାବୁ,
ଏ କଥା ଜାଣିଥା,
ଏ କଥା ଜାଣିଥା ବାବୁ, ଏ କଥା
ଜାଣିଥା।
ଶେଷରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ଅତି ଲେମ୍ବୁ ଚିପୁଡ଼ିଲେ ହୁଅଇଟି ପିତା। ଅତି ଲେମ୍ବୁ ଚିପୁଡ଼ିଲେ ସେ ପିତା ଲାଗିବନି ଶେଷରେ। ଆଉ ଅତି ସବୁଥିରେ ଇତି ଏ କଥା ଜାଣିଥା ରେ ରାମଚନ୍ଦ୍ର। ତ ସେଇଥିପାଇଁ ଅତି ହିଁ ସବୁଥିରେ ଇତି, ଏ କଥା ତୁ ଭଲ ଭାବରେ ଜାଣିଥା। ଏ କଳିଯୁଗର ସଂସାରବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶର ଦ୍ୱିତୀୟ ଖଣ୍ଡରେ କଳିହତ ମାନବମାନଙ୍କୁ ଏ ଉପଦେଶ ଦେଇକି କହୁଛନ୍ତି, ସବୁଥିରେ ଅତି କରନି, ଅତିରୁ ହିଁ ଇତି ହେବ। ଆଜି ତ ସମୟ ହେଇଛି। ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।